ଶ୍ରୀ ଶ୍ରୀବକସ ଜୁଏଲାରୀ, ବେତାଳିଗାଁ ବଜାର, ଧୁସୁରୀ ବଜାର, 916 ହଲମାର୍କ।
देहि शरणं सिंहवाहिनी, देहि शरणम् असुरविनाशिनी, देहि शरणं भवभयहारिणी, देहि शरणं हरिनारायणी, देहि शरणं ब्रह्म सनातनी, देहि शरणं सत्यनारायणी।
ମାଙ୍କର କରୁଣା ମିଳିଲେ ସଂସାରର ସବୁ ଦୁଃଖ ଦୂର ହୁଏ। ସେ ହେଉଛନ୍ତି ମା ଜଗତଜନନୀ। ଯଦି ଦୁଃଖୀଟିଏ ଦୁଃଖରେ ଡାକେ, ତାହେଲେ ମା ତାକୁ ନିଶ୍ଚିତ ଭାବେ ସାହା ହୁଅନ୍ତି। ସେହିପରି ଏକ ଗପରୁ ମୁଁ ଆଜି ଆମର ଏ ତପସ୍ୟା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗତଜନନୀ ମା ଆରମ୍ଭ କରିବି। ଗପଟି ହେଉଛି, ଜଣେ କାଠୁରିଆ ଥିଲା। କାଠୁରିଆ ସବୁବେଳେ କାଠ କାଟେ, ଜଙ୍ଗଲରେ କାଠ କାଟେ, ତାର ପରିବାରର ଗୁଜାରଣ ସିଏ କରେ। ଦିନେ କ'ଣ ହେଇଛି ନା, କାଠୁରିଆଟି ଜଙ୍ଗଲକୁ କାଠ କାଟିବାକୁ ଯାଇଛି। ଯେତେବେଳେ ସେ କାଠ କାଟୁଛି, କାଠ ତଳେ ଥିବା ନଈରେ ତାର କୁରାଢ଼ୀଟି ଗଳି ପଡ଼ିଛି। ଯେତେବେଳେ ତାର କୁରାଢ଼ୀ ଗଳି ପଡ଼ିଛି, ସେ ମା ଦୁର୍ଗାଙ୍କୁ ଆରାଧନା କରିଛି, ମା, ମୁଁ ତ କାଠୁରିଆ, ମୋର ଯଦି କୁରାଢ଼ୀ ନାହିଁ, ମୁଁ ସେ କାଠ କେମିତି କାଠ କାଟିବି ଆଉ ମୋ ପରିବାରର ଗୁଜାରଣ କେମିତି ମେଣ୍ଟେଇବି? ତେଣୁ ମା ତାର ନିବେଦନ ଶୁଣି ମା ଆବିର୍ଭାବ ହୋଇଛନ୍ତି। ମା ଆବିର୍ଭାବ ପରେ ମା କହିଛନ୍ତି, ହଉରେ କାଠୁରିଆ, ମୁଁ ତୋର କୁରାଢ଼ୀଟି ତୋତେ ଦେବି। ତ ତାପରେ ମା କ'ଣ କରିଛନ୍ତି ନା, ସେଇ ନଦୀରେ ଗର୍ଭକୁ ଯାଇ ତାର କୁରାଢ଼ୀଟିକୁ ଅନୁସନ୍ଧାନ କରିଛନ୍ତି। ତ ପ୍ରଥମେ ତାର କୁରାଢ଼ୀ ବଦଳରେ ଗୋଟେ ସୁନାର କୁରାଢ଼ୀ ଧରି ମା କାଠୁରିଆକୁ କହିଛନ୍ତି, ଆରେ କାଠୁରିଆ, ଏଇଟା କ'ଣ ତୋର କୁରାଢ଼ୀ? କାଠୁରିଆ ମନା କରିଛି, ନା ମା, ଇଏ ମୋର କୁରାଢ଼ୀ ନୁହେଁ। ତାପରେ ମା ପୁଣି ଆଉ ଥରେ ନଦୀ ଗର୍ଭକୁ ଯାଇ ତାର କୁରାଢ଼ୀଟିକୁ ଖୋଜିବା ଆରମ୍ଭ କରିଛନ୍ତି। ତାପରେ ନଦୀ ଗର୍ଭରୁ ବାହାରି ଗୋଟେ ରୂପାର କୁରାଢ଼ୀ ଧରି ମା ତାକୁ କହିଛନ୍ତି, କାଠୁରିଆ, ଏଇଟା କ'ଣ ତୋର କୁରାଢ଼ୀ? କାଠୁରିଆ କହିଛି, ନା ମୋ ମା, ଏଇଟା ବି ମୋର କୁରାଢ଼ୀ ନୁହେଁ। ତାପରେ ଆଉ ଥରେ ନଦୀ ଗର୍ଭକୁ ଯାଇ ଏଇ ସେଇ କାଠୁରିଆ ହଜାଇଥିବା ଲୁହାର କୁରାଢ଼ୀଟିକୁ ଧରି ମା ତା ପାଖରେ ପ୍ରକଟ ହୋଇ କହିଛନ୍ତି, କାଠୁରିଆ, ଏଇଟା କ'ଣ ତୋର କୁରାଢ଼ୀ? କାଠୁରିଆ କହିଛି, ହଁ ମା, ଏଇଟା ମୋର କୁରାଢ଼ୀ। ତ ସେ ଭକ୍ତର ସରଳତା, ସେ ଭକ୍ତର ବିନମ୍ରତାକୁ ଦେଖିକି ମା ଏତେ ପ୍ରସନ୍ନ ହେଇଛନ୍ତି କି ମା ତାକୁ ସୁନା, ରୂପା ଆଉ ଲୁହାର କୁରାଢ଼ୀଟିକୁ ତାକୁ ଦେଇଛନ୍ତି। ତାପର କିଛି ଦିନ ପରେ କାଠୁରିଆ ସେ ସୁନା ରୂପା କୁରାଢ଼ୀକୁ ନେଇ ସେ ଏକ ସୁନ୍ଦର ସୁନାର ମହଲ ତିଆରି କରିଛି, ବଡ଼ ବ୍ୟବସାୟ ଗୋଟେ କରିଛି। ତା ପାଖାପାଖି ତାର ପଡ଼ୋଶୀ ଯିଏ ଅଛି, ତାକୁ ଦେଖି ସେ ଟିକେ ଈର୍ଷାନ୍ୱିତ ହେଇଛି। ତାକୁ ପଚାରି ବୁଝିଛି, ଯେତେବେଳେ ମା ତାକୁ ଦର୍ଶନ ଦେଇ ତାକୁ ସୁନାର ରୂପାର କୁରାଢ଼ୀ ଦେଇଛନ୍ତି, ସେ ମଧ୍ୟ ଲୋଭ ଆଶାରେ ସିଏ ମଧ୍ୟ ବନକୁ ଯାଇଛି। ସେ ବନକୁ ଯାଇ ମିଛରେ ବାହାନା କରି, କାଠ କାଟିବାର ବାହାନା କରି ସେ କୁରାଢ଼ୀଟିକୁ ପାଣିରେ ହଜେଇ ଦେଇଛି। ତାପରେ ମା ବନ ଦୁର୍ଗା, ମା ଦୁର୍ଗାଙ୍କୁ ସେ ନିବେଦନ କରୁଣ ପ୍ରାର୍ଥନା କରିଛି, ମା, ମୋର କୁରାଢ଼ୀଟି ହଜିଯାଇଛି, ମା, ମୋର କୁରାଢ଼ୀଟି ହଜିଯାଇଛି, ମୋତେ ମୋର କୁରାଢ଼ୀଟି ପ୍ରଦାନ କରନ୍ତୁ। ମା ଦୁର୍ଗା ଆବିର୍ଭାବ ହୋଇଛନ୍ତି ଆଉ ତାକୁ କହିଛନ୍ତି, ଆରେ କାଠୁରିଆ ପୁଅ, କ'ଣ ହେଲା? ତ ସେ ମାଆଙ୍କୁ କହିଛି କି ମା, ମୋର କୁରାଢ଼ୀଟି ହଜିଯାଇଛି। ତ ମା ନଦୀ ଗର୍ଭକୁ ଯାଇ ତାର କୁରାଢ଼ୀଟିକୁ ପ୍ରଥମେ ସୁନା କୁରାଢ଼ୀ ଗୋଟେ ଆଣିକି ତାକୁ ଦେଇଛନ୍ତି। ତ ସେ ସୁନାର କୁରାଢ଼ୀ ଦେଖି ସେ କ'ଣ କରିଛି ନା, କହିଛି, ମା ପଚାରିଛନ୍ତି, ଏଇଟା କ'ଣ ତୋର କୁରାଢ଼ୀ? ସେ କହିଛି, ହଁ ମା, ମୋର କୁରାଢ଼ୀ। ତ ମା ସେଠୁ ଜାଣିପାରିଛନ୍ତି କି ଇଏ ପାପୀ।
ଇଏ ଲୋଭରେ ବିବର୍ଜିତ ହୋଇ ଇଏ ଆଜି ସୁନାର କୁରାଢ଼ୀ ଲୋଭରେ ବିବର୍ଜିତ ହୋଇ ଆଜି ଆସିଛି ସୁନାର କୁରାଢ଼ୀକୁ ନେବା ପାଇଁ। ତ ମା ତାକୁ ସେଇଠି ମର୍ଦ୍ଦନ କରିଛନ୍ତି, ନା ତୁ ଜଣେ ପାପୀ, ତୁ ତୋର ଲୋଭରେ ବଶୀବର୍ତ୍ତ ହେଇ ତୁ ଆସିଛୁ କୁରାଢ଼ୀ ନେବା ପାଇଁ। ତେଣୁ ମା ତାର ଗର୍ବ, ତାର ଦର୍ପ ସେଇଠି ଦହନ କରିଛନ୍ତି। ତ ମାଙ୍କ ବିଷୟରେ କହିବାକୁ ଗଲେ ବହୁତ ଅନେକ କଥା ଅଛି। ସେମିତି ଏକ ଶକ୍ତିପୀଠକୁ ଆଜି ଆମେ ଆସି ପହଞ୍ଚିଛନ୍ତି ଭଦ୍ରକ ଜିଲ୍ଲାର ଖପରପଦା ଗାଁରେ। ତ ସେମିତି ଏକ ଶକ୍ତିପୀଠ, 200 ବର୍ଷ ତଳର ପୀଠ। ଏ ପୀଠରେ ବହୁ ଆଡ଼ମ୍ବର ସହିତ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ଯେମିତିକି ଆପଣଙ୍କର ପୂଜା ବିଧି ଯାହା ରହେ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭସାଣ ଉତ୍ସବ ଏଠି ମହା ଆଡ଼ମ୍ବର ସହିତ ପାଳନ କରାଯାଏ। ଏଠି ପ୍ରଥା ରହିଛି କି ବଳଦମାନେ ଆସନ୍ତି ଭସାଣ ଉତ୍ସବରେ। ବଳଦମାନେ ଏଠି ଯେତେ ବଳଦ ଆମର ଏ ଆଖପାଖରେ ଯେତେ ବଳଦ ଅଛନ୍ତି, ବଳଦମାନେ ଭାଗ ନେଇଥାନ୍ତି ଭସାଣ ଉତ୍ସବରେ। ଗୋଟେ ଭଦ୍ରକ ଜିଲ୍ଲାରେ ଗୋଟେ ମୁଖ୍ୟ ଉତ୍ସବ ଏଠି ପାଳନ କରାଯାଏ। ଭଦ୍ରକ ଜିଲ୍ଲାରୁ ବହୁ ଦୂର ଦୂରାନ୍ତରୁ ବି ଲୋକମାନେ ଆସନ୍ତି। କରୋନା କଟକଣା ଭିତରେ ଆଜି ଜନଗହଳି ନାହିଁ, ସୁନସାନ ମଣ୍ଡପ, କେବଳ ମା ପୂଜା ପାଉଛନ୍ତି। ବ୍ରାହ୍ମଣ ଅଛନ୍ତି, ବ୍ରାହ୍ମଣ ତାଙ୍କୁ ନୀତି ନିୟମ ଯାହା ପ୍ରଶାସନିକ ନୀତି ନିୟମ ଅଛି କି ଜଣେ ବ୍ରାହ୍ମଣ ରହିବ ଆଉ 7 ଜଣ ତାଙ୍କର ପାଖାପାଖିରେ ଲୋକ ରହିବେ, ଦୂରତା ମେଣ୍ଟେନ୍ କରିକି ତାଙ୍କ ପାଖାପାଖିରେ ଲୋକ ରହିବେ, ସମସ୍ତେ ମାସ୍କ ୟୁଜ୍ କରିବେ। ଯେମିତି ପୂଜା ଯେମିତି ହୁଏ ସେମିତି ନ ହେଇ ଖୁବ୍ କମ୍ କଟକଣାକୁ ରଖିକି ଖୁବ୍ କମ୍ ଇଏରେ ମାଙ୍କର ଆରାଧନା ଏଠି ହେବ। ଯେତେବେଳେ ଯୁଗେ ଯୁଗେ ପାପତାପ ବଢ଼େ, ସେତେବେଳେ ଧରାପୃଷ୍ଠରେ ମା ଅବତରନ୍ତି ଆଉ ସେ ପାପତାପକୁ ନାଶ କରନ୍ତି। ଆମେ ଆଜି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଖପରପଦା ଗାଁରେ। କମିଟିର ସଭାପତିଙ୍କର ପ୍ରତିକ୍ରିୟା ନେବା, କେମିତି କରୋନା କଟକଣାକୁ ଆଖି ଆଗରେ ରଖିକି କେମିତି ପୂଜା ବିଧି ଅନୁଷ୍ଠିତ ହେଉଛି। ଯେହେତୁ 200 ବର୍ଷ ପୁରାତନ ପୂଜା, ସେ ପୂଜା ଏଥର ପୂଜା ଭଳିଆ ହେଉନି ଯେହେତୁ କରୋନା ଟାଇମ୍। କେମିତି କ'ଣ ସେ ପ୍ରଶାସନିକ ନିୟମକୁ ମାନିକି, ନିୟମ କାନୁନକୁ ମାନିକି କେମିତି କ'ଣ ପୂଜା ବିଧି ଅନୁଷ୍ଠାନ କରୁଛନ୍ତି, ତାଙ୍କ ପ୍ରତି ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ। ଆପଣ ବର୍ତ୍ତମାନ କରୋନା ଟାଇମ୍, ବର୍ତ୍ତମାନ ପ୍ରଶାସନିକ ନିୟମ ମାନିକି କେମିତି ପୂଜା ବିଧି ଆପଣ?
ଆମର ପ୍ରଶାସନିକ ନିର୍ଦ୍ଦେଶ ଯେମିତି ଅଛି, ସେ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ ନୀତି ନିୟମ ପାଳନ କରି ଆମେ ପୂଜା କରୁ। ଆମର ଯେମିତି ମନ୍ଦିର ଭିତରେ ପୂଜକ ସହିତ 7 ଜଣ ରହିବେ, ମାସ୍କ ପିନ୍ଧିବେ, ଆଉ କୌଣସି ଆମର ବାଦ୍ୟଯନ୍ତ୍ର କିଛି ବାଜିବନି, ଡେକୋରେସନ୍ କିଛି ନାହିଁ, ଲାଇଟ୍ ନାହିଁ, କେବଳ ସାଜସଜା ଯାହା ମାଆଙ୍କର ପ୍ରତିମା ତିଆରି ହେଇଛି, ଏହା ବ୍ୟତୀତ ଆଉ ଆମେ କିଛି ସମସ୍ତ ନୀତି ନିୟମ କଟକଣା ଭିତରେ ଆମେ ପୂଜା କରୁଛୁ।
ଆପଣଙ୍କର ଏଠି ପ୍ରସିଦ୍ଧ ବଳଦ ଦୌଡ଼ା ହୁଏ, ଏଥର ସେ କାର୍ଯ୍ୟକ୍ରମ ଅଛି ନା ନାହିଁ?
ଆମର ଯେଉଁ ବଳଦ କାର୍ଯ୍ୟକ୍ରମ, ଏଟା ତ ପାରମ୍ପରିକ କାର୍ଯ୍ୟକ୍ରମ, ପ୍ରତିବର୍ଷ ହେଇ ଆସୁଛି। ଚଳିତ ବର୍ଷ ବଳଦ ମାନେ ଯେଉଁ କାର୍ଯ୍ୟକ୍ରମ ଅଛି, ବଳଦ ସହିତ ଆମର ଚୁକ୍ତି ହେଇନି। ସେମାନେ କହୁଛନ୍ତି ଯେ ଆମେ ଖାଲି ସାଧା ସିଧାର ବଳଦ ନେବୁ, ଠାକୁରଙ୍କ ପାଖରେ ଦର୍ଶନ କରିବୁ, ମାଆଙ୍କ କତିରେ ପ୍ରସାଦ ପାଇକି ଆସିବୁ, ସେମାନେ ଏହା କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟକାରୀ ହେଇନି ସେ ବିଷୟରେ।
ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ବି ଏଠି ସବୁ ହୁଏ, ଏଗୁଡ଼ା କରୋନା କଟକଣା ଭିତରେ ଏଗୁଡ଼ା ହେବ କି ହେବ ନାହିଁ?
ନା, ଏ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିବୁ ନାହିଁ।
ପ୍ରଶାସନ ତାର
ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କରୋନା କଟକଣା ଭିତରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିବୁ ନାହିଁ।
ଆପଣଙ୍କର ଏଠି ଯେହେତୁ ପୁରାତନ 200 ବର୍ଷ, ପ୍ରାୟ 200 ବର୍ଷ ତଳର ମା ଦୁର୍ଗା ଆଜି ରହିଛନ୍ତି, ତ ଏଠି କରୋନା କଟକଣା ମାନେ କିଛି ଯାହା ଆମେ ସଭାପତିଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମିତି କିଛି ନିଡ଼ାମ୍ବର ସହିତ ହେବନି। ଜଷ୍ଟ ଖାଲି ପୂଜାର ବିଧି, ପୂଜା ଅର୍ଚ୍ଚନା ଯେମିତି ହେବା କଥା ସେମିତି ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି କି ବଳଦା ଦୌଡ଼ା ବି ହେବନି। ଯେମିତି ପୂଜା ହେବା କଥା ନର୍ମାଲ ଉପରେ ପୂଜା ହେବ। ଯେହେତୁ କରୋନା ସମୟ, ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ତାଙ୍କର ଯେମିତି ନିୟମ ଅଛି, ମନ୍ଦିରରେ 7 ଜଣ ପୂଜାରୀ ପାଖାପାଖି ଦୂରତା ମେଣ୍ଟେନ୍ କରିକି ରହିବେ, ଆଉ ତା ସହିତ ସେମାନେ ନୋଜ୍ ମାସ୍କ ବି ୟୁଜ୍ କରିବେ। ତ ସେଇ ଭାବରେ ଏଥର ପୂଜା ହେବ। ପୂଜା ଏଥର ନିଡ଼ାମ୍ବର ହେବନି। ତ ଶେଷରେ ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ କି କେମିତି ମାଆଙ୍କର ଆବିର୍ଭାବ କେତେ ମସିହାରୁ ହେଇଛି, କ'ଣ ସେ ବିଷୟରେ ଟିକେ ଜାଣିବୁ।
ଆଜ୍ଞା, ଇଏ ଆମର ଜନ୍ମ ନାହିଁ, ଇଏ ଆମର ପୂର୍ବପୁରୁଷ 3 ପୁରୁଷ ଧରି ଏ ପୂଜା ଅନୁଷ୍ଠାନ ଚାଲି ଆସୁଛି। ଇଏ ତ ଆମର ଗୋଟେ ଛୋଟିଆ ଚାଳ ଘରେ ପୂଜା ହେଉଥିଲା। ଏବେ ଆସ୍ତେ ଆସ୍ତେ ଯାହା ହଉ ମାଆଙ୍କ କୃପାରୁ ଏବେ ଗୋଟେ ପକ୍କା ଘର ଖଣ୍ଡିଏ କରିଛୁ, କରିକି ଯାହା ହଉ ଏ କାର୍ଯ୍ୟକ୍ରମ ଚାଲିଛି। ସେଇ ପରମ୍ପରାଟା ବଞ୍ଚେଇକି ରଖିଛୁ। 200 ବର୍ଷର ପରମ୍ପରା, ଆମ 3 ପୁରୁଷ ଧରି ଏ ପରମ୍ପରା ଚାଲି ଆସୁଛି। ତାଙ୍କ ନୀତି ନିୟମ ଅନୁସାରେ ଆମେ ଠିକ୍ କରୁଛୁ। ଆଉ ପ୍ରଶାସନିକ କଟକଣା ଯାହା ଅଛି, ଆମେ ସମସ୍ତ ନିର୍ଦ୍ଦେଶ ମାନି କାର୍ଯ୍ୟ କରୁଛୁ।
ପତିଙ୍କ ପରେ ସେକ୍ରେଟାରୀଙ୍କ ଠାରୁ ଜାଣିବା ପୂଜା ଅର୍ଚ୍ଚନା ଆଉ ମାଆଙ୍କର ଆବିର୍ଭାବ ବିଷୟରେ। ଆପଣଙ୍କୁ ତପସ୍ୟା ନ୍ୟୁଜ୍କୁ ସ୍ୱାଗତ। ମା କେବେ ଆବିର୍ଭାବ ହେଇଥିଲେ?
ମା ତ ଆମେ 4 ପୁରୁଷ 3 ପୁରୁଷ ଆଗରୁ ଆମେ ଶୁଣି ଶୁଣିକି ଆସିଥିଲୁ। ତାପରେ ଆମ ବାପାଙ୍କ ଦ୍ୱାରା ଆମେ ଦେଖି ଦେଖିକି ଆସୁଛୁ। ଏମିତି 200 250 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ଗୋଟିଏ 2 ଜଣ 3 ଜଣ ମାଧ୍ୟମରେ ଠାକୁର ହେଉଥିଲେ। ତାର ବର୍ତ୍ତମାନ ମଝିରେ କି 60 70 27 ଜଣଙ୍କ ଭିତରେ ଅନୁଷ୍ଠାନଟି ଚାଲିଥିଲା।
ବର୍ତ୍ତମାନ 27 ଘର ଭିତରୁ 60 ଘର ଭିତରେ ଆମର ଏ କମିଟିଟି ବର୍ତ୍ତମାନ ଚାଲିଛି। ମା ଦୁର୍ଗା ପୂଜା ଚାଲିଛି। ଏଇ ଭାଇମାନଙ୍କୁ ଧରି ଆମର ଏ ଅନୁଷ୍ଠାନ ଚଳେଇ ଚଳେଇକି ଆସିଛୁ, ଆଉ ଆଜି ବି ଚାଲିଛି, ଆଗକୁ ବି ଚାଲିବ।
ଆପଣଙ୍କର କେମିତି କ'ଣ ସହଯୋଗ, ଗ୍ରାମବାସୀଙ୍କ ମଧ୍ୟରେ କେମିତି କ'ଣ ସହଯୋଗ ରହିଥାଏ?
ସହଯୋଗ ଭାଇ ଭାଇ ଚାନ୍ଦା ପଇସା ଯାହା ଯେମିତି ଯେଉଁମାନେ ଦିଅନ୍ତି ଭାଇ ଭାଇମାନେ, ତାଙ୍କୁ ସବୁ ଯୋଗାଯୋଗ କରିକି ତାର କେମିତି ଯେଉଁ ଚାନ୍ଦା ଯେଉଁ ରକମ ଲୋକ ସ୍ତର ନେଇକି ସେଇଭଳିଆ ଚାନ୍ଦା ଆଦାୟ କରିକି ଏ ଅନୁଷ୍ଠାନ ଆମେ ବଞ୍ଚେଇକି ଆସିଛୁ।
ପ୍ରତିଥର ଆପଣଙ୍କର ଭୋଜି ଭାତରେ ବି ବ୍ୟବସ୍ଥା ରହିଥିବ, ଏଥର ଭୋଜି ଭାତର ବ୍ୟବସ୍ଥା ରହିଛି?
ଏଥର ସରକାରଙ୍କର ଯେଉଁ କରୋନା ଆଇନଗତ କାମକୁ ନେଇ ଆମକୁ ଚଳିବାକୁ ପଡ଼ୁଛି, ସେଥିପାଇଁ ଏ ବର୍ଷ ଆମର ଯେଉଁ ମହୋତ୍ସବ ବାଳକ ଭୋଜନ ଏ ବର୍ଷ ଆମେ ବନ୍ଦ କରିଛୁ।
ଦର୍ଶକ ବନ୍ଧୁ, ଇଏ ଶୁଣୁଥିଲେ କମିଟିର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କ ପାଖରୁ। ସେ କହୁଥିଲେ କି ଏଥର କରୋନାକୁ ଆଖି ଆଗରେ ରଖିକି ସେମିତି କିଛି ପୂଜା ନିରାମଣ୍ଡରରେ ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା ହେଉନି, ସେମିତି ନର୍ମାଲ ଉପରେ ପୂଜା ହେଉଛି। ଦର୍ଶକ ବନ୍ଧୁ, ଆମର ତପସ୍ୟା ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ପ୍ରୟାସ। କରୋନା ସମୟରେ ବିଭିନ୍ନ ଭିନ୍ନ ଭିନ୍ନ ଓଡ଼ିଶାର ଶକ୍ତିପୀଠମାନରେ ବୁଲି ଆମେ ଦେଖେଇବୁ ଆପଣଙ୍କୁ ପୂଜା ବିଧି ଆଉ କରୋନା କଟକଣାକୁ ଆଖି ଆଗରେ ରଖି କେମିତି ପାଳୁଛନ୍ତି ଏଥର ଦୁର୍ଗା ପୂଜା। ତ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଜଗତ_ଜନନୀ_ମା, ଜଗତ_ଜନନୀ_ମାରେ ଏବେ ତ ସମୟ ହେଇଯାଇଛି, ପୁଣି ଆର ଅଧ୍ୟାୟରେ ଆପଣଙ୍କ ସହ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।
देहि शरणं सिंहवाहिनी, देहि शरणम् असुरविनाशिनी, देहि शरणं भवभयहारिणी, देहि शरणं हरिनारायणी, देहि शरणं ब्रह्म सनातनी, देहि शरणं सत्यनारायणी।
ନମସ୍କାର। ପୂଜା ଧମାକା, ପୂଜା ଧମାକା, ପୂଜା ଧମାକା! ଦୁର୍ଗା ପୂଜାରେ ଶ୍ରୀ ଶିବପ୍ରସାଦ ଜୁଏଲାରୀ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଶ୍ରୀ ଶିବପ୍ରସାଦ ଜୁଏଲାରୀ, ବେତାଳିଗାଁ ବଜାର, ଧୂସୁରୀ ବଜାର। ହଲମାର୍କ ସୁନା ଓ ରୂପା ଅଳଙ୍କାରର ସମ୍ଭାର ନେଇ ଆପଣଙ୍କ ପାଖରେ। ଏଇ ଦୁର୍ଗା ପୂଜାରେ ଶ୍ରୀ ଶିବପ୍ରସାଦ ଜୁଏଲାରୀ ଆପଣଙ୍କ ପାଇଁ ନେଇ ଆସିଛି ବିଶେଷ ଆକର୍ଷଣ। ହଲମାର୍କ ସୁନା ଉପରେ 50% ଗଢ଼ା ମଜୁରୀ ଛାଡ଼ ଆଉ ରୂପା ଉପରେ ସମ୍ପୂର୍ଣ୍ଣ ଗଢ଼ା ମଜୁରୀ ଛାଡ଼। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଆଉ ନେଇଯାଆନ୍ତୁ। ରିହାତି କେବଳ ଅକ୍ଟୋବର 24ରୁ ଅକ୍ଟୋବର 26 ପର୍ଯ୍ୟନ୍ତ।